ଭିଡ଼ିଓକୁ। ମୋ ଚ୍ୟାନେଲ୍ ନାଁ ହେଉଛି ପିହୁ ବିନ୍ଦୁ ଶିବୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବେଶ ଭଲ ଥିବେ। ଆଜି ଗୋଟେ ନେଇ ଆସିଛି ନ୍ୟୁ ଟପିକ୍କୁ ନେଇକି। ଆଜିର ଟପିକ୍ ହେଲା ହେଉଛି ବେସିକ୍ କମ୍ପ୍ୟୁଟର ଉପରେ ମୁଁ କିଛି ଆପଣମାନଙ୍କୁ ନଲେଜ୍ ଦେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ, ତ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ, ଆଜି ଟପିକ୍ ବେସିକ୍ କମ୍ପ୍ୟୁଟର ଉପରେ କିଛି ବି ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା। ହେଲା, ଏବେ ଆସିବ ମାଉସ୍। ମାଉସ୍କୁ କେତେ ଭାଗରେ ଡିଭାଇଡ଼ କରାଯାଇଛି, କ'ଣ କ'ଣ କାମରେ ଆସିବ, ମାଉସ୍ ଦେଖି ଦେଉଛି। ଇଏ ଆସିଲା ଗୋଟେ ଆମର ମାଉସ୍। ମୁଁ ନର୍ମାଲ ଗୋଟେ ଆର୍ଟ ଦେଖେଇ ଦେଉଛି, ଏକ୍ଜାକ୍ଟଲି ତ ହେବନି, ଦେଖେଇ ଦେଉଛି। ମାଉସ୍ ଏଇଟା ଆସିଲା mouse. There are three type. କେତେ ଭାଗ ଡିଭାଇଡ଼ କରାଯାଇଛି? ତିନି ଭାଗରେ। କ'ଣ କ'ଣ? ଗୋଟେ ଆସିଲା ଆମର ଲେଫ୍ଟ ବଟମ୍, ଗୋଟେ ଆସିଲା ଆମର ରାଇଟ୍ ବଟମ୍, ଆଉ ଗୋଟେ ଯେଉଁ ମଝିରେ ଗୋଲ ଟାଇପ୍ର ଅଛି, ସ୍କ୍ରଲ୍ ବଟମ୍। ହେଲା, ଗୋଟେ ହେଉଛି ଆମର ଲେଫ୍ଟ ବଟମ୍, ଗୋଟେ ରାଇଟ୍ ବଟମ୍, ଗୋଟେ ଆସିଲା ଆମର ସ୍କ୍ରଲ୍ ବଟମ୍। ତ ତିନି ଭାଗରେ ଡିଭାଇଡ଼ ଗଲା। ଏବେ ଆସିଲା କ'ଣ ନା ମାଉସ୍ର ଲେଫ୍ଟ ବଟମ୍ କାମ କ'ଣ ନା ରାଇଟ୍ ବଟମ୍ କାମ କ'ଣ, ସ୍କ୍ରଲ୍ ବଟମ୍ କାମ କ'ଣ। ଏଇଟା ପ୍ରାକ୍ଟିକାଲ ଥରେ ଆପଣଙ୍କୁ ଦେଖେଇଦେବି। ତ ମୁଁ ଆପଣଙ୍କୁ କିଛି ଥିଓରି ଅନୁସାରେ କହିଦେଉଛି। ଦେଖିବେ, ଯେଉଁ ବଟମ୍, ଯେଉଁ ମାଉସ୍ର ଯେଉଁ ଲେଫ୍ଟ ବଟମ୍ ଅଛି, ତାକୁ ଆପଣ ଯଦି ପ୍ରେସ୍ କରିବେ, ତ ଏଠି ଗୋଟେ ସାଉଣ୍ଡ ହେବ, କ୍ଲିକ୍ ଟାଇପ୍ର ସାଉଣ୍ଡ ହେବ। ତାକୁ ଲେଫ୍ଟ କ୍ଲିକ୍ କହିଲେ ବି ହେବ, ଲେଫ୍ଟ ବଟମ୍ କହିଲେ ବି ହେବ। ରାଇଟ୍ରେ କ୍ଲିକ୍ କଲେ ସେଟା ଗୋଟେ ସାଉଣ୍ଡ ହେବ ନା କ୍ଲିକ୍ ଟାଇପ୍ର, ତ ରାଇଟ୍ କ୍ଲିକ୍ କହିଲେ ବି ହେବ। ତ ମଝିରେ ଯେଉଁ ରହିଲା ଯେଉଁ ବଟମ୍ଟା, ତାକୁ ପ୍ରେସ୍ କରିବାକୁ ପଡ଼ିବନି, ସେ ଆମକୁ ସ୍କ୍ରଲ୍ କରିବାକୁ ପଡ଼ିବ, ମାନେ ଟପ୍ ଟୁ ଡାଉନ୍ ଆମକୁ ସ୍କ୍ରଲ୍ ଟାଇପ୍ର ୟୁଜ୍ କରିବାକୁ ପଡ଼ିବ। ଇଏ ଆସିଲା ବଟମ୍, ଇଏ ଆସିଲା ସ୍କ୍ରଲ୍, ଟପ୍ ଡାଉନ୍ ମୁଭିଂ କରିବାକୁ ପଡ଼ିବ ଆମକୁ। ତ ଯେତେବେଳେ ଆମର ଲେଫ୍ଟ କ୍ଲିକ୍ର କାମ କ'ଣ ରହିଲା, ମୁଁ ସାଇଡ଼୍ରେ ପିକ୍ଚର ଦେଖେଇ ଦେଉଛି, ଆପଣ ଦେଖନ୍ତୁ ମାଉସ୍ର ପିକ୍ଚରଟା ଭଲସେ ଦେଖନ୍ତୁ। ମାଉସ୍ର ଲେଫ୍ଟ ବଟମ୍ର କାମ କ'ଣ? ଧର ଲେଫ୍ଟ ବଟମ୍ କାମ ହେଲା କ'ଣ? ମାଉସ୍ର ସିଷ୍ଟମର ଗୋଟେ ଜିନିଷ ଆପଣ ଓପେନ୍ କରିବେ। ମନେକର ଆପଣଙ୍କର ସିଷ୍ଟମରେ ବିଭିନ୍ନ ପ୍ରକାର ମେନୁ ଅଛି, ମନେକର ଭିଡ଼ିଓ ଅଛି, ଗେମ୍ ଅଛି, ଅଡ଼ିଓ ଅଛି, ଯେକୌଣସି ଗୋଟେ ଫାଇଲ୍ ଅଛି। ଧର ଏକ୍ଜାମ୍ପଲ୍ ଦେଲି ଗୋଟେ ଭିଡ଼ିଓ। ଯଦି ଆପଣ ଗୋଟେ ଭିଡ଼ିଓକୁ ଓପେନ୍ କରିବେ, ତ ବିଭିନ୍ନ ପ୍ରକାର ଭିଡ଼ିଓ ଥିବ। ମନେକର ଗୋଟେ ସିଷ୍ଟମର 20ଟା ଖଣ୍ଡେ ଭିଡ଼ିଓ ଅଛି, ତ 20ଟା ଖଣ୍ଡେ 20ଟା ଭିଡ଼ିଓରୁ ଆପଣ ଗୋଟେ ଭିଡ଼ିଓକୁ ସିଲେକ୍ଟ କରିବେ, ତେବେ ଯାଇକି ସିଷ୍ଟମ ବୁଝିବ ଯେ ହଁ, ଆମେ ଗୋଟେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛୁ, ତ ସେ ଓପେନ୍ ହେବ। ତ ଆପଣ କ'ଣ କରିବେ ନା ଯେଉଁ ଭିଡ଼ିଓକୁ ଆପଣଙ୍କୁ ପସନ୍ଦ କି ଲାଇକ୍ କଲେ, ତ ସେଇ ଭିଡ଼ିଓ ଅପସନ୍ ମାଉସ୍ର ବଟମ୍ ନେଇକି ସେଠି କ୍ଲିକ୍ କରିବେ। ମନିଟରରେ ଗୋଟେ ମାଉସ୍କୁ ତାକୁ ମୁଭିଂ କଲେ ଡେସ୍କଟପ୍ରେ ଗୋଟେ ଛୋଟ ଏରୋ ଦେଖାଯିବ, ଛୋଟ ଏରୋ ଦେଖାଯିବ। ତ ଏଇ ଟାଇପ୍ର ଛୋଟ ଦେଖନ୍ତୁ, ଏଇ ଟାଇପ୍ର ଛୋଟ ଏରୋ ଦେଖାଯିବ। କେଉଁଠି? ମନିଟରରେ ସ୍କ୍ରିନ୍ ଦେଖାଯିବ। ତ ଆପଣ ଯେଉଁ ଜିନିଷକୁ ଆପଣ ଓପେନ୍ କରିବେ ବା ସିଲେକ୍ଟ କରିବେ, ତ ସେଠି ନେଇକି ଆପଣ ଲେଫ୍ଟ କ୍ଲିକ୍ କଲେ ସେ ଜିନିଷଟା ଓପେନ୍ ହେଇଯିବ। ମାନେ ସିଷ୍ଟମ୍ ସହଜରେ ବୁଝିଲା ଯେ ଧର ଏତିକି ଯେଉଁ ଭିଡ଼ିଓ ଅଛି, ତ ଆପଣ ସେଥିରୁ ଗୋଟେ ସିଲେକ୍ସନ୍ କଲେ ତ ସିଷ୍ଟମ୍ ସେଇ ଜିନିଷଟା ଓପେନ୍ କରିବ। ସେ ଗୋଟେ ସିଲେକ୍ଟ କରିବା ପାଇଁ ଆମକୁ ମାଉସ୍ର କେଉଁ ବଟମ୍ ୟୁଜ୍ କରିବାକୁ ପଡ଼ିବ? ମାଉସ୍ର ଲେଫ୍ଟ କ୍ଲିକ୍ ୟୁଜ୍ କରିବାକୁ ପଡ଼ିବ କିମ୍ବା ଲେଫ୍ଟ ବଟମ୍ ୟୁଜ୍ କରିବାକୁ ପଡ଼ିବ। ତାପରେ ଆସିଲା କ'ଣ? ସିଷ୍ଟମ୍ ଆମେ କ୍ଲୋଜ୍ କରିବା। କ୍ଲୋଜ୍ କଲେ ଆମର ସିଷ୍ଟମ୍ରେ ଯଦି କରିବା, ତ କେଉଁ ବଟମ୍ ୟୁଜ୍ କରିବାକୁ ପଡ଼ିବ? ମାଉସ୍ର ଲେଫ୍ଟ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆମେ ମ୍ୟାକ୍ସିମାଇଜ୍ କରିବା, ତ ଲେଫ୍ଟ ବଟମ୍ କରିବାକୁ ପଡ଼ିବ। ଯଦି ମିନିମାଇଜ୍ କରିବା, ତ ଲେଫ୍ଟ ବଟମ୍ କରିବାକୁ ପଡ଼ିବ। ତ ଏସବୁ ଜିନିଷ କରିବା ପାଇଁ ଆମକୁ ମାଉସ୍ର ଲେଫ୍ଟ ବଟମ୍ ହେଲ୍ପ ଆସିବ। ତ କ'ଣ କ'ଣ କହିଲି? ସିଲେକ୍ଟ, ଓପେନ୍, ହଁ, ସିଲେକ୍ଟ, ଓପେନ୍ ଯଦି କରିବାକୁ ଚାହୁଁଛନ୍ତି, ରାଇଟ୍ କ୍ଲିକ୍ରେ ବି ହେବ, ଲେଫ୍ଟ କ୍ଲିକ୍ରେ ବି ହେବ। କିନ୍ତୁ ଯଦି ଲେଫ୍ଟ କ୍ଲିକ୍ରେ କରିବେ, ତ ଆପଣ ଡବଲ୍ କ୍ଲିକ୍ କରିବାକୁ ପଡ଼ିବ। ଡବଲ୍ କ୍ଲିକ୍ ଫଟାଫଟ କଲେ ସେ ଓପେନ୍ ହେଇଯାଏ, ଓପେନ୍ ହେବ। ଯଦି ଗୋଟେ ଥର କ୍ଲିକ୍ କରିବେ, ତ ସେ ସିଲେକ୍ଟ ହେବ। ହେଲା, ତ ସିଲେକ୍ଟ, ଓପେନ୍, ଯେଉଁ ଆମେ ମେନୁ ଓପେନ୍ କରୁଥିବା ତାକୁ କ୍ଲୋଜ୍ କରିବା ପାଇଁ, ତାକୁ ମ୍ୟାକ୍ସିମାଇଜ୍ କରିବା ପାଇଁ, ତାକୁ ମିନିମାଇଜ୍ କରିବା ପାଇଁ ଆମକୁ ମାଉସ୍ର ଲେଫ୍ଟ ବଟମ୍ ହେଲ୍ପ କରିବାକୁ ପଡ଼ିବ। ଦେନ୍ ଆସିଲା କ'ଣ ଆମର ରାଇଟ୍ ବଟମ୍। ରାଇଟ୍ ବଟମ୍ କାମ କ'ଣ ନା ଗୋଟେ ଜିନିଷକୁ କପି କରିବେ, ଗୋଟେ ଜିନିଷକୁ ଡିଲିଟ୍ କରିବେ, ଗୋଟେ ଜିନିଷକୁ ପେଷ୍ଟ କରିବେ, ଗୋଟେ ଜିନିଷକୁ ଆମେ ରିନେମ୍ ଦେବେ, ଗୋଟେ ମନେକର ଗୋଟେ ଫାଇଲ୍ ନାଁ ଲେଖା ହେଇଥିବ, ତାକୁ ଆପଣ ଆଉ ଗୋଟେ ଫାଇଲ୍ ନାଁରେ ଚେଞ୍ଜ କରି ତାକୁ ରାଇଟ୍ କ୍ଲିକ୍ କଲେ ରିନେମ୍ ଦେଖାଯିବ। ତ ସେସବୁ ଜିନିଷ ଆପଣଙ୍କର copy, paste, cut, delete, refresh ଏସବୁ କରିବା ପାଇଁ ଜିନିଷକୁ ଆମର ରାଇଟ୍ କ୍ଲିକ୍ କରିବାକୁ ପଡ଼ିବ ମାଉସ୍ର। ଦେନ୍ ଆସିଲା ପରେ ମାଉସ୍ର ସ୍କ୍ରଲ୍ ବଟନ୍କୁ ମୁଭ୍ କରିବେ। ଯଦି ଉପରକୁ ମୁଭ୍ କରିବେ, ଉପରକୁ ମୁଭ୍ ଯଦି କରିବେ ଆପଣ, ତଳର ଡାଟା ଆପଣଙ୍କୁ ଉପର ଦେଖେଇବ। ଯଦି ଆପଣ ତଳକୁ ମୁଭ୍ କରିବେ, ତ ଆପଣଙ୍କୁ ଉପର ଡାଟା ଆପଣଙ୍କୁ ତଳକୁ ଶୋ କରିବ। ମାନେ ଟପ୍ ଟୁ ଡାଉନ୍ ଦେଖିବା ପାଇଁ ଆପଣଙ୍କୁ ସ୍କ୍ରଲ୍ ବଟନ୍ ୟୁଜ୍ କରିବାକୁ ପଡ଼ିବ। ମନେ ରହିଲା? ଟପ୍ ଟୁ ଡାଉନ୍ ଆପଣ ଦେଖିବା ପାଇଁ ଯଦି ସବୁ ଗୋଟେ 1000ଟା କି 50ଟା କି ଯେ ଅଧିକ କି ଯେତିକି ଥାଉ, ଯଦି ଆପଣଙ୍କୁ ଦେଖିବା ପାଇଁ ଖୋଜିବେ କେଉଁଠି ଜିନିଷକୁ ନା ଭିଡ଼ିଓଟା କେଉଁଠି ଅଛି କି ଅଡ଼ିଓଟା କେଉଁଠି ଅଛି କି ଫାଇଲ୍ଟା କେଉଁଠି ଅଛି, ଯଦି ଖୋଜିବାକୁ ଚାହିଁବେ, ବହୁତ ଗୁଡ଼ିଏ ଥିବ, ତ ଆପଣଙ୍କୁ ସେ ସ୍କ୍ରଲ୍ ବଟନ୍ ୟୁଜ୍ କରିବାକୁ ପଡ଼ିବ। ଯେମିତି ଆମେ ମୋବାଇଲରେ ଯେମିତି ପିକ୍ଚର ଦେଖିବା ପାଇଁ ଗଲେ ଯଦି ମୋବାଇଲ ସାଇଜ୍ ଯେତିକି ସେତିକି ଦେଖୁଛି, ଯଦି ଆପଣଙ୍କୁ ତଳକୁ ଯଦି ଥିବ ପିକ୍ଚର, ଆପଣ କ'ଣ କରୁଥିବେ? ସ୍କ୍ରଲ୍ ବଟନ୍ ୟୁଜ୍ କରୁଥିବେ। ସେଇଭଳି ମାଉସ୍ରେ ବି ସ୍କ୍ରଲ୍ ବଟନ୍କୁ ଆପଣ ମୁଭିଂ କଲେ ସେ top to down, down to top ଆପଣଙ୍କୁ ଶୋ କରିବ। ବୁଝିହେଲା? ଆସାମ ଏବେ ଆସିଲା କ'ଣ ଆମର ନା ଇନପୁଟ୍ କିଏ, ଆଉଟପୁଟ୍ କିଏ, ଆପଣମାନଙ୍କୁ କହିବି। ଇନପୁଟ୍ କି ଆଉଟପୁଟ୍ ବି ଏକ୍ଜାମ୍ପଲ୍ ଦେବି ଯେ କେମିତି ସେ ଇନପୁଟ୍ ହେଲା, କେମିତି ସେ ଆଉଟପୁଟ୍ ହେଲା। ତାହେଲେ ମୁଁ ପେପରରେ ଆପଣଙ୍କୁ ଦେଖାଇ ଦେଉଛି। ଆସିବ କିବୋର୍ଡ଼, ମାଉସ୍, ସ୍କାନର। ଆଉଟପୁଟ୍ରେ ଆସିବ ଆମର ମନିଟର, ସରି, ମନିଟର। ଦୁଇରେ ଆସିବ ଆମର ପ୍ରିଣ୍ଟର। ବୁଝିହେଲା? ମନିଟର ଆସିବ ଆଉ ଆସିବ ପ୍ରିଣ୍ଟର। ହେଲେ କିବୋର୍ଡ଼ କେମିତି ଆଉଟପୁଟ୍ ହେଲା, ମାଉସ୍ କେମିତି ଇନପୁଟ୍ ହେଲା, ସ୍କାନର କେମିତି ଇନପୁଟ୍ ହେବ, ଏ ଦୁଇଟା କେମିତି ଆମର ଆଉଟପୁଟ୍ ହେବ, ମୁଁ ଦେଖେଇବି। ଫାଷ୍ଟ ଆସିଲା ଆମର କିବୋର୍ଡ଼। କିବୋର୍ଡ଼ କେମିତି ଆମର ଇନପୁଟ୍ ହେବ? କିବୋର୍ଡ଼ର କାମ କ'ଣ ନା ଯେକୌଣସି ଡାଟା ଆମେ ଏଣ୍ଟ୍ରି କରିବା ପାଇଁ ହେଲେ, କିଛି ଫର୍ମାଟ୍ ଡାଟା ଏଣ୍ଟ୍ରି କରିବା ପାଇଁ ହେଲେ, ଯେକୌଣସି ନିଜେ ଟାଇପିଂ କରିବା ପାଇଁ ହେଲେ ଆମେ କେଉଁଥିରେ କରିବାକୁ ପଡ଼ୁଛି? ଆମକୁ କିବୋର୍ଡ଼ରେ କରିବାକୁ ପଡ଼ୁଛି। ତ କିଛି ଡାଟା ଆମେ ଯେଉଁ ଟାଇପିଂ କରୁଛେ, ସେଇଟା କିବୋର୍ଡ଼ ଦ୍ୱାରା କରାହେଉଛି। ସେ ଡାଟା ଟାଇପିଂ କଲେ ସେ କାହାକୁ ସେଣ୍ଡ, କାହାକୁ ପଠାଉଛି? ଡାଟା ଶୋ କଲା। କିବୋର୍ଡ଼ରେ ଆମେ ଯାହା ଲେଖିଲେ, ମନିଟର ସ୍କ୍ରିନ୍ରେ ଡାଟା ଆମର ଶୋ କଲା। ତ ମନିଟର ଆମର ହେଲା ହେଉଛି ଆଉଟପୁଟ୍ ଡିଭାଇସ୍। ବୁଝିଲା? ଡାଟା ପଠେଇଲା କିବୋର୍ଡ଼, ତେଣୁକରି ପଠେଇଲା ଯେହେତୁ ଇନ୍ ମାନେ ଭିତରେ, ମୁଁ କହିଥିଲି ଇନ୍ ମାନେ ବି ଯେଉଁ କହୁଥିଲି ଭିତରେ ଡାଟା ପଠେଇଲା କିବୋର୍ଡ଼, ତେଣୁ କିବୋର୍ଡ଼ ହେଲା ଇନପୁଟ୍। ଡାଟା ଆମକୁ ଶୋ କରିଲା ମନିଟର ସ୍କ୍ରିନ୍ରେ, ତ ମନିଟର ହେଲା ଆମର ଆଉଟପୁଟ୍। ଦେନ୍ କ'ଣ ଆସିବ ଆମର? ମାଉସ୍। ମାଉସ୍ କ'ଣ ନା ମାଉସ୍ ବି ସେଇଭଳି। ମାଉସ୍ରେ ଆମକୁ କାମ କରୁଛି, ଭିତର କାମ କରୁଛି। ମାନେ ସପୋଜ ଗୋଟେ ଜିନିଷକୁ ଡିଲିଟ୍ କରିବା, କପି କରିବା, ପେଷ୍ଟ କରିବା, କଟ୍ କରିବା, ସିଲେକ୍ଟ କରିବା, ସ୍କ୍ରୋଲ୍ କରିବା, ଗୋଟେ ଜିନିଷକୁ ମୁଭ୍ କରିବା, ଯେକୌଣସି ଏକ୍ସେଟ୍ରା ଯାହା ତୁମେ ସିଷ୍ଟମରେ କାମ କରିପାରିବ, ସେସବୁ କିଏ ହ୍ୟାଣ୍ଡେଲ୍ କରୁଛି? ମାଉସ୍ କରୁଛି। ତ ମାଉସ୍ ବାହାର କାମ କରୁଛି ନା ସେ ଭିତରେ କାମ କରୁଛି? ଭିତରେ କାମ କରୁଛି। ତେଣୁକରି ମାଉସ୍ ବି ହେଲା ଆମର କ'ଣ? ଇନପୁଟ୍। ବୁଝିହେଲା? ତାପରେ ଆସିଲା କ'ଣ? ସ୍କାନର। ସ୍କାନର ବି ଜାଣିଥିବେ, ପ୍ରିଣ୍ଟର, ସ୍କାନର ଜାଣିଥିବେ। ଏବେ ସ୍କାନର କାମ କ'ଣ ହେଲା ନା ଧର ସପୋଜ ଆମେ ଅନଲାଇନରେ କ'ଣ ଫର୍ମ ପକାଇବା ପାଇଁ ହେଲେ ଆମକୁ ଅନଲାଇନରେ କିଛି ମାଗୁଥିବ। ଧର ଆମେ ମାର୍କେଟ ଗଲେ, ଗୋଟେ ଅନଲାଇନ୍ ଫର୍ମ ବାହାରିଛି, ଆମର ଫର୍ମଟା ପକାଇ ଦିଅ। ତ ସେ ଆମର କ'ଣ କ'ଣ ମାଗୁଛି? କିଛି ହାର୍ଡ଼ କପି ମାଗୁଛି। କ'ଣ ନା ଆମର ସାର୍ଟିଫିକେଟ୍ ମାଗୁଛି, ଆମର ପାସପୋର୍ଟ ମାଗୁଛି, ଆମର ସିଗ୍ନେଚର୍ ମାଗୁଛନ୍ତି, ଆମର ଥମ୍ ମାଗୁଛନ୍ତି, ଲେଫ୍ଟ ଥମ୍ର ହଉ କି ରାଇଟ୍ର ଥମ୍ କିଛି ପ୍ରିଣ୍ଟ ମାଗୁଛନ୍ତି। ତ ଆମେ ତାଙ୍କୁ ଦିଆହେଉଛି, ଆମେ ତାଙ୍କୁ ଦେଉଛୁ। ଦେଇ ସାରିଲା ପରେ ସେମାନେ କ'ଣ, ତାଙ୍କେ ଆମେ ଫର୍ମ ପକାଇ ସାରିଲା ପରେ ଲାଷ୍ଟ ମୋମେଣ୍ଟରେ କହିବ ନା ସାର୍ଟିଫିକେଟ୍ ଆଟାଚ୍ କରନ୍ତୁ କହିଲେ, ସିଏ କ'ଣ କରିବ? ଆମ ଫଟୋ ନେଇକି ତ କମ୍ପ୍ୟୁଟର ତ ରଖିଦେବନି ସିଏ, ସେମିତି କଲେ ହେବନି। ତ ସେ କ'ଣ କରିବ? ସେଇ ଆମେ ତାକୁ ଯେଉଁ ସାର୍ଟିଫିକେଟ୍ ଦେବା, ସେ ତାକୁ ସ୍କାନର ମେସିନ୍ରେ ଇନପୁଟ୍ କରିବ। ସ୍କାନର ମେସିନ୍ରେ ଇନପୁଟ୍ କଲା ପରେ ସେ ଯେଉଁ ସ୍କାନ୍ କରିବ, ସେଇ ଯେଉଁ ଜିନିଷ ଆମେ ତାକୁ ଡକୁମେଣ୍ଟ ଦେଲେ, ସେଟା କେଉଁଠି ଶୋ କରିବ ନା ମନିଟରରେ ଶୋ କରିବ। ସେ ସେଠି ସେ ହାର୍ଡ଼ କପିଟାକୁ ନେଇକି ସେଭ୍ କରିଦେଲେ ତାଙ୍କ ମନିଟରରେ, ତାଙ୍କ ଡେସ୍କଟପ୍ରେ ସେ ରଖିଦେଲେ। ଏମିତି ଆମର ଫଟୋ, ଥମ୍, ଆମର ସିଗ୍ନେଚର୍, ଆମର ସାର୍ଟିଫିକେଟ୍ କ'ଣ ଯାହା ଦରକାର ତାହା ଆମେ ତାଙ୍କୁ ଦେଲେ, ସେ ରଖିଲେ। ତାପରେ ଆମର କାମ ସରିଗଲା, ସାର୍ଟିଫିକେଟ୍ କାମ। ତ ଇଜିଲି ଗୋଟେ ଜିନିଷକୁ ନେଇକି ସେ ସ୍କାନ୍ କରି ରଖିଲେ, ତ ସ୍କାନ୍ଟା କେଉଁ ଡାଟା ସେଣ୍ଡ କଲା? ମନିଟରକୁ ସେଣ୍ଡ କଲା। ତ ସ୍କାନର ହେଲା ଆମର ଇନପୁଟ୍। ଇଜି କଥା, ମାନେ ଯିଏ ଆମର ଭିତର କାମ କରୁଛି, ଯିଏ ଡାଟା ଭିତରକୁ ସେଣ୍ଡ କରୁଛି, ପଠଉଛି, ସିଏ ହେଲା ଆମର ଇନପୁଟ୍। ଯିଏ ଆମ ବାହାର ଡାଟା ଦେଖାଉଛି କି ବାହାର କାମ କରୁଛି, ସିଏ ହେଲା ଆମର ଆଉଟପୁଟ୍। ବୁଝିଲା? ସ୍କାନର, ମନିଟର ଆସିଲା, ତିନିଟା ଗଲା। କିବୋର୍ଡ଼, ମାଉସ୍, ସ୍କାନର ଗଲା ଆମର ଇନପୁଟ୍। ଏବେ ଆସିଲା କ'ଣ ଆମର ଆଉଟପୁଟ୍। Output printer. Monitor ହେଉଛି ଆମର ଯେଉଁ କହିଥିଲି, ଯାହା ଆମେ ଡାଟା ଟାଇପିଂ କଲେ, ଯାହା ଦେଖିବା ପାଇଁ ଆମେ ଇଚ୍ଛା କରୁଛୁ, ଆମ ମନିଟର ସ୍କ୍ରିନ୍ରେ ଦେଖାଉଛି। ମନିଟର ଗୋଟେ ଆମର ଟିଭିର LED TV screen ଟାଇପ୍ର ଆମକୁ ସେ ହେଲ୍ପ କରେ। ତା କାମରେ ସେ ଆମକୁ ଦେଖେଇବ। ତେଣୁକରି ମନିଟର ଯେହେତୁ ଆମେ ତାକୁ ଆମକୁ ଡାଟା ସେ ଶୋ କରୁଛି, ତ ମନିଟର ଆମର ହେଲା କ'ଣ? Output device. ତାପରେ ଆସିଲା ଆମର ପ୍ରିଣ୍ଟର। ପ୍ରିଣ୍ଟର ବି ଗୋଟେ ଆମର ପାର୍ଟ। ଯଦି ଆମେ ପର୍ସନାଲ ଘରେ ରଖୁଛୁ, ପ୍ରିଣ୍ଟର ୟୁଜ୍ କଲେ ରଖିଲେ ବି ହେଉଛି, ନ ରଖିଲେ ବି ହେଉଛି। ଯଦି ବି ପ୍ରିଣ୍ଟର ରଖିଲେ କି ନ ରଖନ୍ତୁ, ଆଉଟପୁଟ୍ ଇନପୁଟ୍ ଟପିକ୍ ପଡ଼ିଛି। ତ ଆଉଟପୁଟ୍ ପ୍ରିଣ୍ଟର କାହିଁକି ହେଲା? ସ୍କାନ୍ କ'ଣ କଲା? ଯାହା ଆମେ ଡକୁମେଣ୍ଟ ଦେଲେ, ସ୍କାନ୍ ହେଉଛି, ସ୍କାନର ମେସିନ୍ ଆମର ପଠେଇଲା କାହାକୁ? ପ୍ରିଣ୍ଟରକୁ, ମନିଟର ପଠେଇଲା। ଯାହାଫଳରେ ଆମେ ଡାଟା ଦେଖିପାରିଲେ, ସେଠି ସେଭ୍ କରି ରଖିପାରିଲେ, ଭିତର କାମ ପଠେଇଲା ସିଏ। ତାହେଲେ ପ୍ରିଣ୍ଟର କ'ଣ? ଆମେ ସିଷ୍ଟମରେ ଯାହା ଟାଇପିଂ କରିବା, ଯାହା ପାସପୋର୍ଟ ହଉ କି ଯେକୌଣସି ଫର୍ମାଟ୍ ହଉ, ତାକୁ ଆମେ ପ୍ରିଣ୍ଟ କାଢ଼ିବାର ଅଛି କହିଲେ ଆମେ କ'ଣ କରିବା ନା ବ୍ଲାଙ୍କ ପେପର, ଗୋଟେ ବ୍ଲାଙ୍କ ପେପର ନେଇକି ଆମେ ପ୍ରିଣ୍ଟର ମେସିନ୍ରେ ରଖିବା। ରଖିଲା ପରେ ଆମେ ଯେକୌଣସି ଡାଟାକୁ ଆମେ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଡାଟାକୁ ଆମେ ପ୍ରିଣ୍ଟ କରିବା। ପ୍ରିଣ୍ଟ କଲେ ସେ ଯେଉଁ ବ୍ଲାଙ୍କ ପେପର ଆମେ ପସେଇଥିଲେ, ସେଠି ଡାଟା ଆମର ପ୍ରିଣ୍ଟ ହେଇକି ପେପରଟା ବାହାରକୁ ବାହାରୁଛି। ଯାହାଫଳରେ ଡାଟା ଭିତର ଡାଟା ଆମେ ବାହାରକୁ ସେ ଗୋଟେ ହାର୍ଡ଼ କପି ଦେଉଛି। ତେଣୁକରି ପ୍ରିଣ୍ଟର ଆମର ହେଲା ଆଉଟପୁଟ୍ ଡିଭାଇସ୍। ପ୍ରିଣ୍ଟର ଆମକୁ ଯେଉଁ କପି ଦେଉଛି, ତାକୁ କ'ଣ କୁହାଯିବ? Hard copy. ଆମେ ଗୋଟେ ବ୍ଲାଙ୍କ ପେପର ରଖିଲେ ପ୍ରିଣ୍ଟର ମେସିନ୍ରେ, କିଛି ଡାଟା ଆମେ ସେଣ୍ଡ କଲେ ପ୍ରିଣ୍ଟର ମେସିନ୍କୁ, ଯେଉଁ ଡାଟା ଆମକୁ ଦରକାର ପ୍ରିଣ୍ଟ କରିବା ପାଇଁ, ତ ପ୍ରିଣ୍ଟର ମେସିନ୍କୁ ସେଣ୍ଡ କଲେ, ତ ପ୍ରିଣ୍ଟର ଆମକୁ କିଛି ଡାଟା ଆମକୁ କାଢ଼ିକି ଦେଲା। ଯେଉଁ ଡାଟା ଆମକୁ ଦେଉଛି, ସେଇଟା ହେଲା ଆମର ହାର୍ଡ଼ କପି। ତେଣୁକରି ପ୍ରିଣ୍ଟର ହେଉଛି ଆମର ଆଉଟପୁଟ୍। ଆଉ ଗୋଟେ କଥା ଆସିଲା କ'ଣ? ଯେଉଁ ଜିନିଷ ଆମେ ପାର୍ଟକୁ ଆମେ ଯେଉଁ ସିଷ୍ଟମର ଯେତିକି ଯେଉଁ ପାଞ୍ଚଟା ପାର୍ଟ କହିଲି, keyboard, mouse, printer, keyboard, CPU, UPS, ଏସବୁ କେଉଁଠି ଆମେ ଡାଇରେକ୍ଟଲି ଟଚ୍ କରିପାରୁଛୁ, ସେଇଟା ହେଲା ଆମର ହାର୍ଡ଼ୱେର୍। ଯାହାକୁ ଆମେ ଟଚ୍ କରିପାରୁନାହାନ୍ତି, ସିଏ ହେଲା ଆମର ସଫ୍ଟୱେର୍। ଏଇଟା ଆସିଲା ଆମର ହାର୍ଡ଼ୱେର୍ ସଫ୍ଟୱେର୍ର ଦୁଇଟା ପାର୍ଟ। ସଫ୍ଟୱେର୍କୁ କେତେ ଭାଗ ଡିଭାଇଡ଼ କରାଯାଇଛି କହିଲେ କୁହାଯିବ ଦୁଇ ଭାଗରେ, ଗୋଟେ ହାର୍ଡ଼ୱେର୍, ଗୋଟେ ସଫ୍ଟୱେର୍। ଗୋଟେ ହାର୍ଡ଼ୱେର୍, ଗୋଟେ ସଫ୍ଟୱେର୍। ତ what is hardware କ'ଣ ନା we can touch directly, that is called hardware. We cannot touch directly, that is called software. ଯେଉଁ ଜିନିଷକୁ ଆମେ ଡାଇରେକ୍ଟଲି ଟଚ୍ କରିପାରିବା, ସେ ହେଲା ଆମର ହାର୍ଡ଼ୱେର୍। ଯାହାକୁ ଆମେ ଟଚ୍ କରିପାରିବା ନାହିଁ, ସେ ହେଲା ଆମର ସଫ୍ଟୱେର୍। ଏକ୍ଜାମ୍ପଲ୍ ମୁଁ ଲେଖିଦେଉଛି, ଦେଖିବ।
ଏଇଟା ବୁଝିହେଲା? ଇନପୁଟ୍ କ'ଣ, ଆଉଟପୁଟ୍ କ'ଣ ବୁଝିହେଲା? ଏବେ ଇଏ ଆସିଲା ଆମର ହାର୍ଡ଼ୱେର୍, ଏଇଟା ଆସିଲା ସଫ୍ଟୱେର୍। ହାର୍ଡ଼ୱେର୍ କ'ଣ କ'ଣ ଯିବ ନା ଏକ୍ଜାମ୍ପଲ୍ ହାର୍ଡ଼ୱେର୍ ଯିବ ଆମର ମାଉସ୍, କିବୋର୍ଡ଼, ମନିଟର, CPU ଏସବୁ ଯିବ। ମାନେ ଯେଉଁ ଜିନିଷ ପ୍ରିଣ୍ଟର ବି ଯିବ। ମାନେ ଯେଉଁ ଜିନିଷକୁ ଆପଣ ଡାଇରେକ୍ଟଲି ଟଚ୍ କରିପାରିବେ। ଯେଉଁ ପାଞ୍ଚଟା ପାର୍ଟ ଯେଉଁ ସିଷ୍ଟମରେ ଆମର ୟୁଜ୍ ବେଶୀ ଆସୁଛି, କିବୋର୍ଡ଼, ମାଉସ୍, ଯେଉଁ ପାଞ୍ଚଟା ପାର୍ଟ ଆସୁଛି, ତାକୁ ଯେଉଁଟା ଆମେ ୟୁଜ୍ କରିପାରୁଛନ୍ତି, ଯାହାକୁ ଆମେ ଟଚ୍ କରିପାରିବା ନାହିଁ, ସେ ହେଲା software. You can not touch directly, that is called software. ତ କ'ଣ କ'ଣ ଆସିବ? ଏକ୍ଜାମ୍ପଲ୍ ଦେଲି। ସଫ୍ଟୱେର୍ କ'ଣ କ'ଣ ଯିବ ନା ଆମର MS Office, Office package। ତାପରେ ଆସିବ ଆମର MS office ପ୍ୟାକେଜ୍ରେ ସବୁ ପ୍ରକାର ଆସିବ ଆମର MS Word, MS Excel, MS PowerPoint ଗଲା ଏକ୍ସେଟ୍ରା। ତାପରେ ଆସିଲା ଆମର ଫଟୋସପ୍। ତାପରେ ଆସିଲା ଆମର ସି ପ୍ରୋଗ୍ରାମ। ମାନେ ଯେକୌଣସି ଜିନିଷ ଆପଣଙ୍କର ସଫ୍ଟୱେର୍ ଥାଏ, ଯାହାକୁ ଆମେ ଟଚ୍ କରିପାରିବା, ସେଟା ସବୁ ଆସିଲା ସଫ୍ଟୱେର୍ରେ ଏକ୍ସେଟ୍ରା। ମାନେ ତମେ ଯେଉଁ ଜିନିଷ ସିଷ୍ଟମରେ ଗୋଟେ ସଫ୍ଟୱେର୍ ଥାଏ, ଇନଷ୍ଟଲ୍ ଯେଉଁ କରୁଛନ୍ତି ସଫ୍ଟୱେର୍, ମୋବାଇଲ ସଫ୍ଟୱେର୍ ଥାଉଛି, ସେସବୁ ଆସିଲା ଆମର ସଫ୍ଟୱେର୍। ଏଇଟା ଆସିଲା ଆମର କ'ଣ ସିଷ୍ଟମର ସଫ୍ଟୱେର୍। ତାକୁ ଆମେ ଟଚ୍ କରିପାରିବା, ଖାଲି ଅନଲି ଆମେ ଦେଖିପାରିବା। ତ ଏଇଟା ତାର ଏକ୍ଜାମ୍ପଲ୍ MS office package ଗଲା, ତାପରେ ଆମର ଫଟୋସପ୍ ଗଲା, ତାପରେ ସି ପ୍ରୋଗ୍ରାମ୍ ଗଲା। ଏସବୁ ହେଲା ଆମର କ'ଣ ସଫ୍ଟୱେର୍।
ବୁଝିଲା? ସଫ୍ଟୱେର୍ ଆସିଲା କ'ଣ? Can not touch directly, that is called software. ମାନେ ସପୋଜ୍ ଆମର ଗୋଟେ ଆସିଲା ଅଫିସ୍ ପ୍ୟାକେଜ୍। ଅଫିସ୍ ପ୍ୟାକେଜ୍ କ'ଣଟା ପାର୍ଟ ଥାଏ? MS ward ଥାଏ, MS Excel ଥାଏ, ପାୱାର ପଏଣ୍ଟ ଥାଏ, ଆକ୍ସେସ୍ ଥାଏ। ଏ ବିଭିନ୍ନ ପ୍ରକାର ଆମ ଅଫିସ୍ ପ୍ୟାକେଜ୍, ଯେଉଁ ଜିନିଷ କାମ ଆମର ଅଫିସ୍ ଲେଭେଲରେ ହିଁ ସବୁ ସଫ୍ଟୱେର୍ ଆପ୍ଲିକେସନ୍ କାମରେ ଆସେ। ତ ତାକୁ ଆମେ କାମରେ ୟୁଜ୍ କରିପାରୁଛୁ, ଦେଖିପାରୁଛୁ, କିନ୍ତୁ ତାକୁ ଆମେ ଡାଇରେକ୍ଟଲି ଟଚ୍ କରିହେଉନି। That is called software. ଯେଉଁ ଜିନିଷକୁ ଟଚ୍ କରିହେବ ନାହିଁ, ସିଏ ହେଲା ଆମର ସଫ୍ଟୱେର୍। ତାପରେ ଆସିଲା hardware. Can touch directly, that is called hardware. ଯେଉଁ ଜିନିଷକୁ ଆମେ ଡାଇରେକ୍ଟଲି ଟଚ୍ କରିପାରିବା, ସେ ଆସିଲା ଆମର ହାର୍ଡ଼ୱେର୍। ସପୋଜ୍ ଆମେ ମନିଟର ଟଚ୍ କରିପାରୁଛେ, କିବୋର୍ଡ଼ କରିପାରୁଛେ, ମାଉସ୍ କରିପାରୁଛେ, CPU, printer, scanner, ଯେତିକି ପାର୍ଟ ଆପଣଙ୍କର ୟୁଜ୍ କରିପାରୁଛେ ସିଷ୍ଟମରେ, ଯେଉଁ ଯେଉଁ ଜିନିଷ ଆପଣ ୟୁଜ୍ କଲା କାମରେ ଆସୁଛି, ତାକୁ ଯାହାକୁ ଆପଣ ବାହାରେ ଯେମିତି ଆମେ ଟଚ୍ କରିପାରିଲେ, ସିଏ ହେଲା ଆମର ହାର୍ଡ଼ୱେର୍। ଯଦି ଆମର ମନେକର ହାର୍ଡ଼ ମାଉସ୍ ଆମର ଖରାପ ହେଇଗଲା, ତ ମାର୍କେଟ ନେବା, ତ ଆମେ ହାର୍ଡ଼ୱେର୍ ସପ୍କୁ ନେବାକୁ ପଡ଼ିବ ନା ସଫ୍ଟୱେର୍ ସପ୍କୁ ନେବାକୁ ପଡ଼ିବ? ହାର୍ଡ଼ୱେର୍ ନେବାକୁ ପଡ଼ିବ, କାହିଁକିନା ଭିତର କ'ଣ ଗୋଟେ ତାରଟା ଖସି ଯାଇଥିବ କି ଗୋଟେ ସୁଇଚ୍ଟା ଖରାପ ହେଇଥିବ କି କେଉଁ ପାର୍ଟଟା କାମ ଦେଉନି। ତ ସେସବୁ କାମ କେଉଁ ମେକାନିକାଲ କରିବେ ନା ହାର୍ଡ଼ୱେର୍? ଯେଉଁମାନେ ମେକାନିକାଲ କାମ କରିବେ, ମାନେ ତାକୁ ରିପେୟାରିଂ କରିବେ, ସିଏ ହେଲା ଆମର ହାର୍ଡ଼ୱେର୍। ଧର ସିଷ୍ଟମର ଏବେ ଡିସପ୍ଲେ ପଳେଇଗଲା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧର ସିଷ୍ଟମର ଡିସପ୍ଲେ ପଳେଇଗଲା କି ଗୋଟେ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରୁଛନ୍ତି, ସେ ଇନଷ୍ଟଲ୍ ହେଉନି, କି ଗୋଟେ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିଥିଲେ, ସେ ଦେଖାଯାଉନି, ସେଟା କାହା କାମ? ସଫ୍ଟୱେର୍ କାମ। ସେଇଟା ଆପଣ କେୟାରକୁ ନେବେ। ସଫ୍ଟୱେର୍ ଯେଉଁ କେୟାର ଥିବ, ଆପଣ ସେଇଠି ନେବେ ଯେ ମୁଁ ସିଷ୍ଟମରେ ଇନଷ୍ଟଲ୍ କରିଥିଲି କ'ଣ, ମାନେ ସେଟା ସେଇ ଲୋକମାନେ ବୁଝିବେ। ମାନେ ସଫ୍ଟୱେର୍ ପାଇଁ ଅଲଗା ରିପେୟାରିଂ ଅଛି, ହାର୍ଡ଼ୱେର୍ ପାଇଁ ଅଲଗା ରିପେୟାର ଅଛି। ସେଇଟା ହିଁ ମୁଁ କହୁଛି, ଯେଉଁ ଜିନିଷ ଆମେ ଟଚ୍ କଲେ ସେଇଟା ଆମେ ହାର୍ଡ଼ୱେର୍, ଯେଉଁଟା ଆମେ ଟଚ୍ କରିପାରିବାନି ସେଇଟା ସଫ୍ଟୱେର୍। ମାନେ ଯେଉଁ ଜିନିଷ ଆମେ ବୁଝିଲେ, ମାଉସ୍ କେତେ ଭାଗରେ, ମୁଁ ଯେତିକି ପଢ଼େଇଲି, କ'ଣ କ'ଣ ଦେଖେଇଲି ନା, ମାଉସ୍ କେତେ ଭାଗରେ ଡିଭାଇଡ଼ କରାଯାଇଛି, ତାପରେ ଆସିଲା ଆମର କନେକ୍ସନ୍ କେମିତି କ'ଣ ସିଷ୍ଟମରେ ଦିଆଯିବ, ତାପରେ ଆସିଲା ଆମର ଇନପୁଟ୍ କ'ଣ, ଆଉଟପୁଟ୍ କ'ଣ, ତାପରେ ହାର୍ଡ଼ୱେର୍ କ'ଣ, ସଫ୍ଟୱେର୍ କ'ଣ। ଏସବୁ ଆପଣଙ୍କୁ ଯେତିକି କିଛି ପୁରା ଅତି ସିମ୍ପଲ୍ ତରିକାରେ, ଯେମିତି କହିବେନି ପୁରା ପଢ଼ିବା କିଛି ଆବଶ୍ୟକ ନାହିଁ, ଖାଲି ବେସିକ୍ ନଲେଜ୍, ଖାଲି କମ୍ପ୍ୟୁଟର ଉପରେ, ଯେମିତିକି କିଛି ଜିରୋ ନଲେଜ୍ ଥିବା ନା କିଛି କମ୍ପ୍ୟୁଟର ଉପରେ ନଲେଜ୍ ଦରକାର। ତ ଯେତିକି ଆବଶ୍ୟକ ମୁଁ ଆପଣଙ୍କୁ ଜଷ୍ଟ ସେତିକି ଶିଖେଇଲି, ମୁଁ ମୋ ପ୍ରୋସେସ୍ ଶିଖେଇଲି। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ନିଶ୍ଚୟ ମୋତେ କମେଣ୍ଟ କରିବେ, କହିବେ ଯେ ମୁଁ କେମିତି ମୋ ପଢ଼ା ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିଲେ ମୁଁ ନିଶ୍ଚୟ, ଯଦି ଭଲ ଲାଗୁଛି କି ଭଲ ଲାଗୁନି, ମୁଁ ସେ ଅନୁସାରେ ପ୍ରିପେୟାର ବି ହେବି। ତ ଆଜି ଏତିକି ମୁଁ ପଢ଼େଇଲି। ଯଦି ବେଶୀ କିଛି କହିଦେବି ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ଯେତିକି ସର୍ଟରେ କହିଲେ ଭିଡ଼ିଓଟା ସର୍ଟ, ବେଶୀ ଲଙ୍ଗ୍ ହେଲେ କି ଦେଖିବା ପାଇଁ ବି ଇଣ୍ଟରେଷ୍ଟ, ସମସ୍ତେ ସ୍କିପ୍ ମାରି ମାରି ପଳେଇବେ। ତ ଆଜିର ଟପିକ୍ ଥିଲା ବେଶୀ କମ୍ପ୍ୟୁଟର କେଉଁଥିରେ ଚାଲୁଛି, କମ୍ପ୍ୟୁଟର ପାର୍ଟ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟର କେତେ ପ୍ରକାର ପାର୍ଟ ଅଛି, କମ୍ପ୍ୟୁଟର କନେକ୍ସନ୍ କେମିତି କ'ଣ ଦିଆଯାଉଛି, ତାପରେ ଆସିଲା ଇନପୁଟ୍ କ'ଣ, ଆଉଟପୁଟ୍ କ'ଣ, କିବୋର୍ଡ଼ କ'ଣ, ମାଉସ୍ କ'ଣ, ସ୍କାନର କ'ଣ, ପ୍ରିଣ୍ଟର କ'ଣ, ହାର୍ଡ଼ୱେର୍ କ'ଣ, ସଫ୍ଟୱେର୍ କ'ଣ। ମୁଁ ଆପଣଙ୍କୁ ସିମ୍ପଲ୍, ପୁରା ଅତି ସିମ୍ପଲ୍ ଇଏରେ ବୁଝେଇଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା ତ ଆପଣମାନେ ନିଶ୍ଚୟ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ମୋତେ କମେଣ୍ଟ କରିବେ ଯେ ମୋତେ କେମିତି କ'ଣ ଆପଣଙ୍କୁ ଲାଗିଲା। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏକ୍ସଟ୍ରା କିଛି ଦେଖେଇବି, ସେ ହେଲା ଆମର ପ୍ରାକ୍ଟିକାଲ ଦେଖେଇବି। ଆଜି ଖାଲି ବେସିକ୍ ନଲେଜଟା ମୁଁ କହିଲି। କିଛି ନଲେଜ ନଥିବା ଅପେକ୍ଷା ବେସିକ୍ ନଲେଜ ଟିକେ ରହିଲେ କମ୍ପ୍ୟୁଟରର ଏତିକି ଚଳିବ। ତ ରହିଲି, ଟାଟା, ବାଏ, ଟେକ୍ କେୟାର।